ଗୋଟେ କଥା ଦେଖନ୍ତୁ, ପ୍ରଥମ ଶ୍ରେଣୀ କୋମଳମତି ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ, ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ ଆଜ୍ଞା। ଯୋଉ ଗୋଟେ କଥା ନାହିଁ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ସେଇ ପଦଟି ଆଜି ମନେ ପଡୁଛି। ଗୋଟେ ବିଚିତ୍ର ସରକାର, ଗୋଟେ ଅନଭିଜ୍ଞ ସରକାର, ଗୋଟେ ମାନେ ମୂର୍ଖ ସରକାର। ଏ କଥା କୁହା ସରକାର, ମୂର୍ଖ ସରକାର। ଗୋଟେ ଓଡିଆରେ କଥା ଅଛି, ମାଳ ମାଳ ମାନେ ଭୁଲ ତ ଥିଲା, ବର୍ତ୍ତମାନ ପ୍ରଥମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକରେ ଭୟଙ୍କର ଭୁଲ। ଓଡିଆରେ ଗୋଟେ ଆମର ଲୋକାଲ କଥା ତ, ହଇରେ ଓଲୁ କଣ କଲୁ, ଭଙ୍ଗା ସାଇକେଲ ପମ୍ପ ଦେଲୁ। ଆଜ୍ଞା, ଏମିତି ଭୁଲ। ଭଙ୍ଗା ଶିକ୍ଷା ବ୍ୟବସ୍ଥାର ଚକ ଗଡେଇବା ପାଇଁ ଖାଲି ପମ୍ପ ଦିଆ ଚାଲିଛି। କେମିତି ଶିକ୍ଷା ବ୍ୟବସ୍ଥାଟା ଗଡି ଯାଉ, ଗଡି ଗଡି 6 ମାସ ଗଡିଗଲାଣି, ଗଡେଇ ଦେଲେଣି। ଆମେ ଆଜ୍ଞା ସମସ୍ତେ ପଢିଛେ। କଣ ପଢିଛେ? ଯୋଉ ବର୍ଣ୍ଣବୋଧ ବହି ଏମାନେ ଆସି ତାର କଭର ପେଜ ଚେଞ୍ଜ କଲେ, ଆଜି ସେ ବର୍ଣ୍ଣବୋଧ ହିଁ ଭିତର ଅକ୍ଷର ବର୍ଣ୍ଣମାଳା ଚେଞ୍ଜ ହେଇଗଲା। ଆମେ ସମସ୍ତେ କଣ ପଢିଛେ? ଅ, ଆ, ହର୍ଷେଇ, ଦୀର୍ଘେଇ ରୁ ଆରମ୍ଭ କରି ଲ ରେ ସରେ। କଣ ଥାଏ? ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଇଥାଏ। ଆଜ୍ଞା, ବର୍ତ୍ତମାନ ଏ କଥା କୁହା ବିଚିତ୍ର ସରକାରରେ ବିଚିତ୍ର ପାଠ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ ମାତୃଭାଷା ଓଡିଆ ଅସ୍ମିତା ନାହିଁ, ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଆରମ୍ଭ କୋଉଠୁ? ଅ, ଆ, ହର୍ଷେଇ, ଦୀର୍ଘେଇ ଆମେ ପଢେ, ଲରେ ସରେ। ୟାଙ୍କର ଆରମ୍ଭ ହେଇଛି ପ୍ରଥମ ବର୍ଣ୍ଣ ଚ ରୁ, ତାପରେ ହେଇଛି ଟ ମ ଗ ର, ଟ ମ ଗ ର, ଚ ପରେ ଟ ମ ଗ ର, ତାପରେ ଆସିଛି ଅ ଆ, ତାପରେ ଝ କ। ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନାହିଁ। ଆଜ୍ଞା, କି ବିଚିତ୍ର ପାଠ ବ୍ୟବସ୍ଥା ପ୍ରଥମ ଶ୍ରେଣୀ ପିଲାଙ୍କ ବହିରେ। କୋମଳମତି ସ୍କୁଲ ଯାଉ ଯାଉ 5 ବର୍ଷର ପିଲା ପଢିବେ ତାଙ୍କ ମାତୃଭାଷାରେ, ଅ ଆ ଜାଣିବେନି। କିନ୍ତୁ ଏପଟେ ଆମର ଲୋକ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଖଡି ଛୁଆଁ ଉତ୍ସବ ହଉଛି, ଦେଖିଛନ୍ତି ତ? ଖଡି ଛୁଆଁ ଉତ୍ସବ ହଉଛି ଆଜ୍ଞା। ପାଠରେ ମାନେ ପାଠ୍ୟ ପୁସ୍ତକରେ ଭୁଲ ହିଁ ଭୁଲ। ଏଇ ଖଡି ଛୁଆଁ ଉତ୍ସବ କାହା ପାଇଁ, କାହା ପାଇଁ କରୁଛନ୍ତି? ମାତୃଭାଷାରୁ ଅ ଉଡେଇ ସାରିଲେଣି, ଆ ନାହିଁ, ଯାଇକି ଶେଷରେ ରଖିଲେଣି ଆଜ୍ଞା। ତାପରେ ସବୁଠୁ ବଡ କଥା, ଏବେ ବର୍ତ୍ତମାନ 185 ପେଜର ଗୋଟେ ପିଡିଏଫ ଫାଇଲ ଧରେଇ ଦେଇଛନ୍ତି। ପ୍ରଥମ ଶ୍ରେଣୀ ପିଲା ପିଡିଏଫ ଫାଇଲରେ ପଢିବେ? ଯେ ସ୍କୁଲ ଯିବ ପ୍ରଥମ 5 ବର୍ଷର ପିଲାଟିଏ ପିଡିଏଫ ଫାଇଲରେ ପଢିପାରିବ? ତାକୁ ତ ନିହାତି ବହି ଦରକାର। ଆଉ ଯଦି 185 ପେଜର ଦେଖିବେ ପିଡିଏଫ ଫାଇଲ, ତାକୁ ବହିରେ ଯଦି ଆପଣ ପ୍ରିଣ୍ଟ ଆଉଟ କାଢିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଯଦି ପ୍ରିଣ୍ଟ ଆଉଟ କାଢିବେ, 5 ଟଙ୍କା ଲେଖା ଧରନ୍ତୁ, 925 ଟଙ୍କା। ଯଦି କଲର ପ୍ରିଣ୍ଟ କାଢିବେ, 185 ପେଜ, ପ୍ରଥମ ଶ୍ରେଣୀ ଝୁଲଣା 1 ଯୋଉ ବହିଟା କହୁଛି, 185 ପୃଷ୍ଠାର ବହିରେ ଯଦି ଆପଣ କଲର ପେଜ ପ୍ରିଣ୍ଟ ଆଉଟ କାଢୁଛନ୍ତି, 10 ଟଙ୍କା ଲେଖା ହିସାବରେ 1850 ଟଙ୍କା। ଏପଟେ ସରକାର, କଥା କୁହା ସରକାର ବାହାସ୍ଫୋଟ ମାରୁଛି, କଣ ନା ଆମେ ମାଗଣା ବହି ଦଉଛୁ। କିନ୍ତୁ ଏପଟେ ପିଡିଏଫ ଫାଇଲ ଧରିଛନ୍ତି ଅଭିଭାବକ। ଏପଟେ ଅଭିଭାବକ ଆଉ ଶିକ୍ଷକ ମାନଙ୍କ ଭିତରେ କଥା କଟାକଟି କେଁ କେଁରେ 6 ବର୍ଷ 6 ମାସ ବିତିଗଲାଣି। କାହିଁକିନା ପିଲା ସେ ଅଭିଭାବକ କହିବା ସ୍ୱାଭାବିକ, ଆମେ ବହି କାହିଁକି ପ୍ରିଣ୍ଟ କରିବୁ? ଶିକ୍ଷକ କହୁଛନ୍ତି, ତମକୁ ସରକାର ଆମକୁ ଇନଷ୍ଟ୍ରକ୍ସନ ଦେଇଛି, ତମେ ବହି ପ୍ରିଣ୍ଟ କରିକି ଆଣ, ଆମେ ଦେଇପାରିବୁନି, 2000 ଖର୍ଚ୍ଚାନ୍ତ। ଆଜ୍ଞା, କି ବ୍ୟବସ୍ଥା ଇଏ ଆଜ୍ଞା? ପୁଣି ସଚିବ, ଅଣ ଓଡିଆ ସଚିବ ଏନ୍ ତିରୁମାଲା ନାୟକ କଣ କହିଥିଲେ? ମିଛ ମୁଖସ୍ଥ କରି ଆସିକି ତର୍ଜମା, ଖୁବ ଶୀଘ୍ର ଯଥା ସମ୍ଭବ ବହି ଦେଇଦେବୁ କହିଥିଲେ ପ୍ରେସରେ। ଏନ୍ ତିରୁମାଲା ନାୟକ କହିଥିଲେ ନା କହିନଥିଲେ? ସେ ଖୁବ ଶୀଘ୍ରଟା କେବେ? ମାସେ ବିତିଗଲାଣି। ଏପଟେ ବହି ସାରା, ପ୍ରଥମ ଶ୍ରେଣୀ ପିଲାଙ୍କ ବହି ସାରା କନଫ୍ୟୁଜନ ହିଁ କନଫ୍ୟୁଜନ, ଖର୍ଚ୍ଚାନ୍ତ ହିଁ ଖର୍ଚ୍ଚାନ୍ତ। 2000 ପାର ଖର୍ଚ୍ଚ ହବ ବହି ଯଦି ପ୍ରିଣ୍ଟ ଆଉଟ କରା, ପ୍ରିଣ୍ଟ ଆଉଟ। ଏପଟେ କିନ୍ତୁ ମାଗଣା ବହି ଦବାର ବାହାସ୍ଫୋଟ ନଉଛନ୍ତି। ଯଦି ବହି ସାରା କନଫ୍ୟୁଜ, ପ୍ରଥମ ଶ୍ରେଣୀ ପିଲାଙ୍କ ମୁଣ୍ଡରେ କଣ ହବ? କନଫ୍ୟୁଜନ, କନଫ୍ୟୁଜନ ହିଁ କନଫ୍ୟୁଜନ। ତାର ସଲ୍ୟୁସନର ବାଟ ମିଳୁନି ଆଜ୍ଞା। କି ବ୍ୟବସ୍ଥା? ଭଙ୍ଗା ଶିକ୍ଷା ବ୍ୟବସ୍ଥାରେ ପମ୍ପ ଦିଆ ଚାଲିଛି। କେମିତି କଣ ଆମେ ଗଡେଇ ଦବା ଶିକ୍ଷା? 6 ମାସ ବିତିଗଲାଣି।
ବିଭାଗୀୟ ଅଧିକାରୀ
ଆମେ ତୁରନ୍ତ କହୁଛୁ, ଏନ୍ ତିରୁମାଲା ନାୟକ, ବିଭିନ୍ନ ସଚିବ, ବିଭିନ୍ନ ଅଧିକାରୀ, ବିଶେଷଜ୍ଞ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ମାନେ ଏଗେନଷ୍ଟରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଫୌଜଦାରୀ ମାମଲା କରନ୍ତୁ। ଏନ୍ ତିରୁମାଲା ନାୟକ ମିଛ ପ୍ରେସ୍ କରିଥିଲେ, ମିଛ ମୁଖସ୍ଥ କରି ପ୍ରେସ୍ କରିଥିଲେ, ଯା ଶବ୍ଦ ଜାଲରେ ଛନ୍ଦି ଦେଇଥିଲେ। ଯଥାଶୀଘ୍ର, ଖୁବ ଶୀଘ୍ର, ଯଥା ସମ୍ଭବ ତର୍ଜମା ପରି ତିନୋଟି ୱାର୍ଡ କହି ଛନ୍ଦି ଦେଇଥିଲେ। ଖୁବ ଶୀଘ୍ରଟା ଆଜ୍ଞା କେବେ? ଆଉ ମୁଁ ଖାଲି କହିଦବା ପାଇଁ ଚାହିଁବି, ଦାବି ଆମର ରହିବ ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ ଏବଂ ଗଣଶିକ୍ଷା ଗଣ୍ଡବାବୁ ଶାନ୍ତ ଶିଷ୍ଟ ଲାଙ୍ଗୁଡ ବିଶିଷ୍ଟ, ଆପଣ ତାଙ୍କୁ ଦେଖିଲେ ଯାହା ଲାଗି ଭାବିବ ଏଇ ଲୋକଟି କିଛି ଜାଣିନି। 380 କୋଟି ଗୋଲ।
ତାଙ୍କୁ ତଣ୍ଟିଆ ମାରି ଲୋକଙ୍କ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ତଦନ୍ତଟା କେବଳ ଆଳ, ଗୋଟେ ଲମ୍ବା ସମୟ ନେବେ, ଦୋଷୀକୁ ଖସେଇ ଦେବେ।
ଦେଖିବା, ଗୋଟେ ପଟେ ଗତକାଲି ରାଷ୍ଟ୍ରପତି କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଉ ଗୋଟେ ପଟେ କୁନି କୁନି ପିଲାଙ୍କର ବହିରେ ତ୍ରୁଟି ଆସିଲାଣି। ଦେଖିବା, ସରକାର ଫାଇଲ ହଜିବାକୁ ନେଇକି ମଧ୍ୟ ତତ୍ପରତା ଦେଖାଉଛନ୍ତି, କିନ୍ତୁ ଏ ତ୍ରୁଟିକୁ ନେଇ କୌଣସି ମୁହଁ ଖୋଲୁନାହାନ୍ତି। ସାମାନ୍ୟ ତ୍ରୁଟି ବୋଲି ବିଗତ ଦିନରେ ଦର୍ଶାଇଛନ୍ତି।
ଫାଇଲ ହଜିବାଟା କେବଳ ହଉଛି ଗୋଟେ ଆପଣଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ, କେବଳ ଆଟେନସନ ଡାଇଭର୍ଟ। ତାଙ୍କର କିଛି ଇସ୍ୟୁ ଥାଏ, ଯେତେବେଳେ ଅଚାନକ ଯେତେବେଳେ ଅସୁବିଧା ପଡେ, ସେମାନେ ଟପିକଟାକୁ ବାହାର କରନ୍ତି। ଫାଇଲ ହଜିବା ସମାନ ଘଟଣା, ଯୋଉ 24 ମାସରେ ଫାଇଲ ହଜି ଯାଇଥିଲା, କଣ ସତ୍ତାକୁ ଆସୁ ଆସୁ ଜାଣିନଥିଲେ? ଯଦି ଜାଣିଥିଲେ, 24 ମାସ କେମିତି ବସିଥିଲେ? ଇଏ ହଉଛି ସ୍ପଷ୍ଟ କଥା। ତେଣୁ ଫାଇଲ ଚୋରି ହଉଛି ଗୋଟେ ବାହାନା, ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା, ଆଟେନସନ ଡାଇଭର୍ଟ କରିବା। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଯୋଉ ମାତୃଭାଷାରେ ତମେ ଆଜି ଓଡ଼ିଆ ଅସ୍ମିତା ରକ୍ଷା କରିବ କହିଥିଲ, ସେ ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ପିଲାମାନେ ଅ ଆ ତାଙ୍କ ବହିରୁ ଗଲାଣି। ଏପଟେ ପିଲାମାନେ ବି ବଡ ବିଚିତ୍ର କଥା, ଶିକ୍ଷକ ଅଭିଭାବକଙ୍କ ଭିତରେ କଥା କଟାକଟି, ପିଲାମାନଙ୍କର ମାଇଣ୍ଡ ଅଲଗା ପ୍ରକାର ହେଇଗଲାଣି। ପିଲାମାନେ ପଢୁଛନ୍ତି ଯେତେବେଳେ, ସେମାନେ ବହିର ପାଠକୁ ବେଦର ଗାର ଭାବି ଦଉଛନ୍ତି। ତାଙ୍କୁ ଯେତେବେଳେ ପଢା ହଉଛି ନା ଚ ଆଗ ନୁହେଁ, ଅ ଆରୁ ପଢା ଆରମ୍ଭ ହଉଛି। ଅ ଆରୁ ପାଠ ପଢେଇଲା ବେଳେ ପିଲାମାନେ କହୁଛନ୍ତି, ନା, ଅ ଆ ଏବେ ଆସିବନି, ଆଗ ଚ ଆସିବ, ତାପରେ ଟ ମ ଗ ର ଆସିବ, ତାପରେ ଅ ଆ ଆସିବ। ପିଲାଙ୍କ ମାନସିକ ସ୍ଥିତି କଣ ଥିବ ଆଜ୍ଞା କହିଲେ? ପ୍ରଥମ ଶ୍ରେଣୀ, 5 ବର୍ଷର ପିଲା ପିଡିଏଫ ରେ ପଢିପାରିବେ? ଯଦି ପ୍ରିଣ୍ଟ ଆଉଟ ପିଲା କାଢୁଛନ୍ତି, ଗରିବ ବାପା ମା କାଢୁଛନ୍ତି, 2000 ଖର୍ଚ୍ଚ। ଏପଟେ ଏମାନେ କହୁଛନ୍ତି ଆମେ ମାଗଣା ବହି ଦଉଛୁ।
ଆଜ୍ଞା, ଦେଖିବା ପୁରୀ।